ଧୀରେ ଧୀରେ ଦୁର୍ବଳ ହୋଇଛି ବାତ୍ୟା ଆସାନି। ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହୋଇଛି ଆସାନି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସାନି ଏବେ ଗୋପାଳପୁର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 530 କିଲୋମିଟର ଦୂରରେ ରହିଛି ଏବଂ ପୁରୀରୁ ଏହା 640 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି ଏହାର ବେଗ ରହିଛି 6 କିଲୋମିଟର ଏବଂ ଯାହା କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ମଧ୍ୟ ଉମାଶଙ୍କର ଦାସ ପାଣିପାଗ ବିଜ୍ଞାନୀ ତାଙ୍କର ପୂର୍ବାନୁମାନ ଯାହା ଆସୁଥିଲା ଏବଂ ଯାହା ସେ ସୂଚନା ଦେଉଥିଲେ, 12 ରାତି ଯାଏଁ ସମୁଦ୍ର ଅଶାନ୍ତି ରହିବ ଏବଂ ଅଶାନ୍ତ ରହିବ। ଏହା ସହିତ ଓଡ଼ିଶା ଉପକୂଳକୁ ଏହା ଛୁଇଁଲା ବେଳକୁ ଏହା ଦୁର୍ବଳ ହୋଇସାରିଥିବ ବାତ୍ୟା ଆସାନି ଏବଂ ଅବପାତରେ ପରିଣତ ହୋଇସାରିଥିବ। କାଲି ସକାଳେ ଏହା ଅବପାତରେ ପରିଣତ ହେବ ଏବଂ ଆଜି ରାତିଠାରୁ ହିଁ ସମୁଦ୍ର ଅଶାନ୍ତ ହେବ। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଏ ବାତ୍ୟା ଅସାନିର ପ୍ରଭାବ ଦେଖିବାକୁ ଆପଣ ପାଉଛନ୍ତି। ଆନ୍ଧ୍ରର ଭିଜୁଆଲ, ଯେଉଁଠି ଗଛଗୁଡ଼ିକ ଉପୁଡ଼ି ପଡ଼ିଛି ଏବଂ କିଭଳି ଭାବରେ ସେଠାକାର ସ୍ଥିତି ରହିଛି ତାର ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଅସାନିର ପ୍ରଭାବ କେଉଁଭଳି ଭାବରେ ସେ ଅଞ୍ଚଳରେ ରହିଛି, ଯଦିଓ କାକିନାଡା ଏବଂ ବିଶାଖାପାଟଣା ୟା ମଧ୍ୟରେ ସ୍ଥଳଭାଗ ଛୁଇଁଛି ବାତ୍ୟା ଅସାନି, ତେଣୁ ପ୍ରଭାବ ଆନ୍ଧ୍ରରେ ଦେଖିବା ପାଇଁ ମିଳିଛି। ଅଗ୍ନିଶମ ବାହିନୀ, ଓଡ୍ରାଫ ଅଗ୍ନିଶମ ବାହିନୀ ବର୍ତ୍ତମାନ ଯୋଉ କହିବା ଏନଡିଆରଏଫ ଟିମ୍ ବର୍ତ୍ତମାନ ମୁତୟନ ହୋଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ କିଭଳି ଭାବରେ ଗଛ ଉପୁଡ଼ି ପଡ଼ିଛି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଏ ରହୁଛି ବାତ୍ୟା ଅସାନିର ପ୍ରଭାବ ଏବଂ ତାର ପ୍ରଭାବରେ ଓଡ଼ିଶାରେ ମଧ୍ୟ ଆଜିଠାରୁ ବର୍ଷା ମଧ୍ୟ ଅନୁଭୂତ ହୋଇଛି ଏବଂ ଅନେକ ଜିଲ୍ଲା ରହିଛି ଯେଉଁଥିରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପ୍ରବଳ ବର୍ଷା ହେବାର ପୂର୍ବାନୁମାନ ଓଡ଼ିଶା ପାଇଁ ମଧ୍ୟ ରହିଛି। ଯଦିଓ ପବନର ବେଗ ସେତେଟା ରହିବନି, କିନ୍ତୁ ବର୍ଷା ଅଧିକରୁ ଅଧିକ ହେବ, ତେଣୁ ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। 8 ଜିଲ୍ଲା ପାଇଁ ଏନେଇକି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ ଏବଂ କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳରେ ବର୍ଷାର ମଧ୍ୟ ପୂର୍ବାନୁମାନ କରାଯାଇଛି। ଏହା ସହିତ ଆଭ୍ୟନ୍ତରୀଣ ଜିଲ୍ଲାର କିଛି ଜିଲ୍ଲାରେ ମଧ୍ୟ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଆମର ପ୍ରତିନିଧି ବିବର୍ତ୍ତନ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା କଣ ବର୍ତ୍ତମାନ ପୂର୍ବାନୁମାନ କରାଯାଇଛି ବର୍ଷା ବା ବାତ୍ୟା ଅସାନିକୁ ନେଇକି। ବିବର୍ତ୍ତନ, ବର୍ତ୍ତମାନ ଅସାନିର ସ୍ଥିତି କଣ? ଯଦିଓ ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେଉଛି, ତେବେ ସ୍ଥଳଭାଗ ଛୁଇଁଲା ବେଳକୁ କିଭଳି ପ୍ରଭାବ ରହିବ ଏବଂ ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, ଓଡ଼ିଶାରେ ଯଦିଓ ତାର ପ୍ରଭାବ କେବଳ ବର୍ଷା ହିଁ ଅନୁଭୂତ ହେବ, ଓଡ଼ିଶାରେ କଣ ପ୍ରଭାବ ରହିବ ଏବଂ କଣ ସବିଶେଷ ସେ ବାବଦରେ ସୂଚନା ଆସୁଛି?
ଯାହା ଆପଣ ସୂଚନା ଦଉଥିଲେ, ଯାହା କହିବି ବର୍ତ୍ତମାନ ଉମାଶଙ୍କର ଦାସ ପାଣିପାଗ ବିଜ୍ଞାନୀ ଯାହା ଟିକେ ସମୟ ପୂର୍ବରୁ ପ୍ରେସମିଟ୍ କରୁଥିଲେ, ଯଦି ସେ ସୂଚନା ମୁଁ ଦେଇ ରଖେ ତେବେ ଆନ୍ଧ୍ରପ୍ରଦେଶର ନସରପୁର, ୟନମ, କାକିନାଡା, ଟୁନି, ଭାଇଜାକ ଏଇ ଯୋଉ ସ୍ଥାନଗୁଡ଼ିକ ରହିଛି, ଏଇ ସ୍ଥାନଗୁଡ଼ିକ ମଧ୍ୟରେ ଆଜି ମଧ୍ୟାହ୍ନ ସମୟରେ ପରଠାରୁ ହିଁ ଏହା ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି ଏବଂ ପୂର୍ବରୁ ଯାହା କୁହାଯାଉଥିଲା ଯେ ବର୍ତ୍ତମାନ ତାର ଅବସ୍ଥିତି ଘଣ୍ଟା ପ୍ରତି 10ରୁ 12 କିଲୋମିଟର ବେଗରେ ଯାହା ସେ ଗତି କରୁଛି ଏବଂ ଯୋଉ ମଛଲିପାଟନମ ଠାରୁ ବର୍ତ୍ତମାନ 50 କିମି ଦୂରରେ ରହିଛି। କିନ୍ତୁ ଏହା ଯୋଉ କାକିନାଡା ଏଇ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି, ନସରପୁର, ୟନମ, କାକିନାଡା, ଟୁନି ଏଇ ଅଞ୍ଚଳରେ ଯେତେବେଳେ ସ୍ଥଳଭାଗ ଛୁଇଁବ ବାତ୍ୟା ଯୋଉ ରହିଛି ଅସାନି, ତାପରେ ତାହା ଏକ ଗଭୀର ଅବପାତରେ ପରିଣତ ହେବ ଏବଂ ଯେତେବେଳେ ଓଡ଼ିଶା ଉପକୂଳ ମୁହାଁ ହେବ ବୋଲି କୁହାଯାଉଥିଲା ପୂର୍ବରୁ, ସେତେବେଳକୁ ଏକ ଅବପାତରେ ପରିଣତ ହେଇସାରିଥିବ ଏବଂ ଏହାର ପ୍ରଭାବ ଦେଖିବାକୁ ସେତେଟା ମିଳିବ ନାହିଁ। କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ ଯାହା କୁହାଯାଇଛି, ଯୋଉ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ବିଷୟରେ ଯୋଉ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ବର୍ଷା ପାଇଁ, ବର୍ଷା ସେଭଳି ଭାବରେ ଲାଗି ରହିବ। ଏବଂ ଯଦି ଗତକାଲିର ତଥ୍ୟ କଥା କହିବା, ଗତକାଲି ରାଜଧାନୀରେ ଯେଉଁଭଳି ଭାବରେ ରାଜଧାନୀ ସମେତ ରାଜ୍ୟର କିଛି ସ୍ଥାନରେ ଯୋଉ ପ୍ରବଳ ବର୍ଷା ହୋଇଥିଲା, ରାତି ସାରା ହିଁ ବର୍ଷା ଚାଲିଥିଲା। ଯଦିଓ ବର୍ତ୍ତମାନ ପାଗରେ ଟିକେ ପରିବର୍ତ୍ତନ ଆସିଛି ରାଜଧାନୀରେ, ତେବେ କହିପାରିବା ଜଟଣୀରେ ସର୍ବାଧିକ 71 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଛି। ତାପରକୁ ଭୁବନେଶ୍ୱରରେ 36.4 ମିଲିମିଟର ବର୍ଷା ହୋଇଛି। ସେପରି ବାଲେଶ୍ୱରରେ ମଧ୍ୟ 13.4 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରିଛି ପାଣିପାଗ ବିଭାଗ। ତା ସହିତ ଯୋଉ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ରହିଛନ୍ତି, ଯେଉଁଭଳି ଭାବରେ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଏଇ ଯୋଉ ଅଞ୍ଚଳ ଗୁଡ଼ିକ ସବୁ ରହିଛି, ଏଠାରେ ଆଜି ହିଁ ବର୍ଷାର ପରିମାଣ ଯାହା ରହିଛି ଅଧିକ ରହିବା ନେଇ ପାଣିପାଗ ବିଭାଗ ଗୋଟେ କଥା କହିଛି। ଏବଂ 12 ତାରିଖ ଅର୍ଥାତ୍ ଆସନ୍ତା କାଲିଠାରୁ ହିଁ ରାଜ୍ୟର କିଛି ସ୍ଥାନରେ ବର୍ଷା ଯଦିଓ ରହିଛି, କିନ୍ତୁ ଆସନ୍ତା କାଲି ଅପରାହ୍ନ ପରଠାରୁ ହିଁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଏବଂ 13 ତାରିଖରୁ ପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବା ନେଇ ମଧ୍ୟ କୁହାଯାଇଛି। ତେବେ ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ ବର୍ଷାର ସମ୍ଭାବନା ରହିଛି ରାଜ୍ୟର ବିଶେଷ ଭାବରେ ଦକ୍ଷିଣ ଉପକୂଳ ଏବଂ ଉତ୍ତର ଓଡ଼ିଶାର କିଛି ଯୋଉ ରହିଛନ୍ତି, ଯେତେବେଳେ ବାତ୍ୟାଟି ଗଭୀର ଅବପାତରେ ପରିଣତ ହେବା ପରେ ହିଁ ବର୍ଷାର ସମ୍ଭାବନା ରହିଛି। ଯେତେବେଳେ ବର୍ଷା ହେବ, କେବଳ ଏଇ ଜିଲ୍ଲାଗୁଡ଼ିକୁ ବର୍ଷା ହେବା ନେଇ ପାଣିପାଗ ବିଭାଗ ଗୋଟେ କଥା କହିଛି। ତେବେ ଆଉ ଗୋଟେ କଥା କୁହାଯାଇଛି ଯେ ସ୍ଥଳଭାଗ ଛୁଇଁବା ପରେ ଯୋଉ ବାତ୍ୟାଟି ଦୁର୍ବଳ ହେବ, ଅବପାତରେ ପରିଣତ ହେବ। ଅବପାତରେ ପରିଣତ ହେବା ପରେ କେବଳ ବର୍ଷାର ଯାହା ସମ୍ଭାବନା ରହିଛି। ତେବେ ଏ ଯୋଉ ସୂଚନା ମୁଁ ଦଉ ରଖୁଥିଲି ଆପଣଙ୍କୁ, ବର୍ତ୍ତମାନ ବାତ୍ୟାର ଅବସ୍ଥିତି ବିଷୟରେ ଯାହା କହିଲି ଯେ ବାତ୍ୟା ଯେତେବେଳେ ଉପକୂଳ ମୁହାଁ ହେଉଛି, ଆଉ କିଛି ସମୟ ପରେ ଅର୍ଥାତ୍ ମଧ୍ୟାହ୍ନ ପରଠାରେ ହିଁ ଯୋଉ ରହିଛି, ଯୋଉ କାକିନାଡା କୁହନ୍ତୁ, ୟସର କୁହନ୍ତୁ, ଏଇ ଯୋଉ ଜାଗା ଗୁଡ଼ିକ ସବୁ ରହିଛି, ଭାଇଜାଗ, ଏଇ ସବୁ ଅଞ୍ଚଳରେ ଯେତେବେଳେ ସ୍ଥଳଭାଗ ଛୁଇଁବ, ଯେହେତୁ ପାହାଡ଼ିଆ ଅଞ୍ଚଳ ରହିଛି, ସେ ଜଳୀୟ ବାଷ୍ପରେ ପରିଣତ ହେବ ଏବଂ ଏ ବାତ୍ୟା ଦୁର୍ବଳ ହେବ। ପ୍ରଥମେ ଯୋଉ ସାମୁଦ୍ରିକ ଯୋଉ ରହିଥିଲା ବାତ୍ୟା, ସିଭିୟର ସାଇକ୍ଲୋନ ଯୋଉ ରହିଥିଲା, ବର୍ତ୍ତମାନ ସାଇକ୍ଲୋନିକ ଷ୍ଟର୍ମ ବା ବାତ୍ୟାରେ ପରିଣତ ହୋଇଛି। ବାତ୍ୟା ପରେ ଏହା ଗଭୀର ଅବପାତ ଏବଂ ତାପରେ ଅବପାତରେ ପରିଣତ ହେବ। ଅବପାତ ରୂପ ନେବା ପରେ ଯେତେବେଳେ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ, ସେତେବେଳକୁ ସେ ଅବପାତରେ ପରିଣତ ହୋଇଥିବ, ଅର୍ଥାତ୍ ଦୁର୍ବଳ ହୋଇଯାଇଥିବ। କିନ୍ତୁ କେବଳ ବର୍ଷା ହେବ କିଛି ଜିଲ୍ଲାରେ, ଯାହା କୁହାଯାଉଛି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ଆଜି ଏବଂ ଆସନ୍ତାକାଲି 11 ଏବଂ 12 ତାରିଖ ଏଇ 2 ଦିନ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଧନ୍ୟବାଦ। ବିବର୍ତ୍ତନ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।